ସହିତ ଅନୁଜ ମଧ୍ୟ ଯୋଡ଼ି ହେଉଛନ୍ତି, ଯିଏକି ବିଜୟ ମହାପାତ୍ରଙ୍କ ବାସଭବନରେ ଉପସ୍ଥିତ ଅଛନ୍ତି। ଏଠି ବିଜୁ ଆନୁଗତ୍ୟ ଏକଜୁଟ ହୋଇଥିବା ଦେଖିବାକୁ ମିଳୁଛି। ଅନୁଜ, ଅପଡେଟ୍ କ'ଣ? କିଛି ସମୟ ପରେ, କିଛି ସମୟ ତଳେ ଆମେ ଦେଖିଥିଲୁ ଦିଲ୍ଲୀପ ରାୟ ଯାଇଥିଲେ, ଏବେ ବିଜୁ ଅନୁଗତ ମାନେ ଏକାଠି ହେଉଛନ୍ତି। କିଛି ଆଭାସ ସାମ୍ନାକୁ ଆସୁଛି କି, କିଛି ୟୁ-ଟର୍ଣ୍ଣ ରାଜ୍ୟ ରାଜନୀତିରେ?
ନିଶ୍ଚୟ, ଯେଭଳି ଭାବରେ କିଛି ସମୟ ପୂର୍ବରୁ ବିଜୟ ମହାପାତ୍ର କହିଥିଲେ କି ଏକ ବହୁତ ବଡ଼ ପରିବର୍ତ୍ତନ ଆସିବାର ଅଛି, ଆଉ ବିଜୟ ମହାପାତ୍ରଙ୍କ ଘରେ ବିଜୟ ଉତ୍ସବର ମାହୋଲ ଥିଲା, ଆଉ ଏବେ ବିଜୁଙ୍କର ଆନୁଗତ୍ୟ, ବିଜୁ ପଟ୍ଟନାୟକଙ୍କ ସହିତ ଏକାଠି ହୋଇକି କାମ କରୁଥିବା, ରାଜନୀତି କରୁଥିବା ସେଇ ବ୍ୟକ୍ତିବିଶେଷ, ପ୍ରଭାତ ତ୍ରିପାଠୀ କଥା କୁହନ୍ତୁ, ବିଜୟ ମହାପାତ୍ର କଥା କୁହନ୍ତୁ, ଅମର ଶତପଥୀ କଥା କୁହନ୍ତୁ, ଆହୁରି ରବି ପାଣିଙ୍କ କଥା କୁହନ୍ତୁ, ଆଉ କିଛି ପୁରୁଣା ପୁରୁଖା ନେତା ଯେଉଁମାନେ ବିଜୁ ପଟ୍ଟନାୟକଙ୍କ ସହିତ ସମୟ ବିତେଇଥିଲେ, ସେମାନେ ଏବେ ଏକାଠି ହେଇଛନ୍ତି। ଗୋଟେ ପଟେ ଯେଭଳି ଭାବରେ ରାଜ୍ୟସଭାର ନିର୍ବାଚନ ହେଲା, ବିଜୟ ଲାଭ କଲେ ଦିଲ୍ଲୀପ ରାୟ। ଗୋଟେ ପଟେ ଦିଲ୍ଲୀପ ରାୟ ବିଜୟ ଲାଭ କରୁଛନ୍ତି, କିନ୍ତୁ ବିଜୟର ଉତ୍ସବ, ବିଜୟର ମାହୋଲ ଆପଣ ଏଇଠି ଦେଖିପାରୁଥିବେ ବିଜୟ ମହାପାତ୍ରଙ୍କ ଘରେ। ଆଉ ଇଏ ଯେଉଁ ବୈଠକ, ଇଏ ଚିତ୍ର ବୟାନ କରୁଛି କି ରାଜ୍ୟ ରାଜନୀତିରେ ଏକ ବହୁତ ବଡ଼ ସମୀକରଣ ତିଆରି ହେଉଛି, ବହୁତ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆଉ ସେ ଦୃଶ୍ୟ ଦେଖିକି ଆପଣ ଅନୁମାନ କରିପାରୁଥିବେ। ଆପଣ ପ୍ରଭାତ ତ୍ରିପାଠୀଙ୍କ କଥା କୁହନ୍ତୁ, ଅମର ଶତପଥୀଙ୍କ କଥା କୁହନ୍ତୁ ବା ବିଜୟ ମହାପାତ୍ର କଥା କୁହନ୍ତୁ, ଦିଲ୍ଲୀପ ରାୟଙ୍କର ବିଜୟ ପରେ ପରେ ସଙ୍ଗେ ସଙ୍ଗେ ସେ ଏଠିକି ଆସିଥିଲେ, କିଛି ସମୟ ଆଲୋଚନା କଲେ ବିଜୟ ମହାପାତ୍ରଙ୍କ ସହିତ, ଉଭୟ ଉଭୟଙ୍କୁ ଶୁଭେଚ୍ଛା ଜଣାଇଲେ, ମିଠା ମଧ୍ୟ ଉଭୟଙ୍କୁ ଖୁଆଇଲେ। ଆଉ ଇଏ ଦୃଶ୍ୟ ହିଁ ବହୁତ କଥା କହୁଛି କି ଅନେକ କଥା ଅସନ୍ତୋଷ ଥିଲା ଦଳୀୟ ନେତାଙ୍କ ମଧ୍ୟରେ, ଯାହା କିଛି ସମୟ ପୂର୍ବରୁ ବିଜୟ ମହାପାତ୍ର କହିଥିଲେ, ତାହା ଧୀରେ ଧୀରେ ନିର୍ବାଚନର ଫଳାଫଳରେ ତାହା ସାମ୍ନାକୁ ଆସିଛି। ଆଉ ଠିକ୍ ସେଭଳି ଭାବରେ ଯେତେବେଳେ ନିଜେ ସମସ୍ତେ ଆଲୋଚନା କରୁଛନ୍ତି, ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେବ, ଭବିଷ୍ୟତକୁ ନେଇକି ଆଲୋଚନା ହେବ। ଇଏ ଆଲୋଚନା ମଧ୍ୟରେ ଅନେକ କଥା କି ବାସ୍ତବରେ କ'ଣ ସମୀକରଣ ହେବ, ଭବିଷ୍ୟତ କ'ଣ ହେବ, ରାଜ୍ୟ ରାଜନୀତିରେ କ'ଣ ପରିବର୍ତ୍ତନ ଆସିବ, ତାକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା ହେଉଛି। ଇଏ ଏବେ ଏକ ରୁଦ୍ଧଦ୍ୱାର ବୈଠକ। ଇଏ ବୈଠକ ଭିତରେ ଅନେକ କଥା ଆସିବ। ଯେଉଁ ଭିତରେ ଯେଉଁ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ଭିତରେ ମଧ୍ୟ କିଛି ନୂଆ ନୂଆ କଥା ମଧ୍ୟ ସାମ୍ନାକୁ ଆସିପାରେ। କିଛି ସମୟ ପୂର୍ବରୁ ବିଜୟ ମହାପାତ୍ର କହିଲେ ଏକ ବଡ଼ ପରିବର୍ତ୍ତନ ଆସିବ, ରାଜନୀତି ପରିବର୍ତ୍ତନ ଆସିବ, ସବୁ ଆନୁଗତ୍ୟ ସାମିଲ ହେଇଛନ୍ତି, ପୁରୁଣା ପୁରୁଖା ନେତା ସାମିଲ ହେଇଛନ୍ତି, କିଛି ହେଉଛି।
ଇଏ ଗୋଟେ ନିର୍ବାଚନ ହେଲା ଯେଉଁଥିରେ କି ଗୋଟେ ସନ୍ଦେଶ ଆସିଲା ଅତି କମରେ ଯେ ବିଜୁ ଜନତା ଦଳ ଯେଉଁପରି ଭାବରେ ଚାଲୁଛି ସେ ଠିକ୍ ଭାବରେ ଚାଲୁନାହିଁ। ଏଣୁ ଆମେ ଯେଉଁମାନେ ବିଜୁ ବାବୁଙ୍କର ଦାୟାଦ ହିସାବରେ, ପୁରୁଣା ଲୋକ ହିସାବରେ କାମ କରୁଥିଲୁ, ଆଜି ସେମାନେ ଯେଉଁମାନେ ଚିନ୍ତା କରି ବସିଥିଲେ ଯେ ଭବିଷ୍ୟତରେ କ'ଣ ହେବ, ଆମ ଭବିଷ୍ୟତ ପିଢ଼ି ଯେଉଁମାନେ ବିଜୁ ବାବୁଙ୍କର, ଆମମାନଙ୍କର ପିଲାମାନେ ଯେଉଁମାନେ ଭବିଷ୍ୟତରେ ରାଜନୀତିକୁ ଆସିବେ, ସେମାନେ କେଉଁ ଅବସ୍ଥାରେ ରହିବେ।
ଏବେ ଯୋଉ ବୈଠକ, ଏବେ ଯୋଉ ଆଲୋଚନା, ଇଏ ନିଶ୍ଚୟ ରାଜ୍ୟ ରାଜନୀତି ପାଇଁ ଏକ ବଡ଼ କଥା।
ଆଜିର ଜିନିଷ ଯାହା ହେଇଛି ନିଶ୍ଚୟ ରାଜନୀତି ଗୋଟେ ମୋଡ଼ ନେବ, ଏଣୁ ତାକୁ ସମୟ ଲାଗିବ। ଆଜିର ଏଇଟା ସରିଯାଉ ଆଗ, କାଉଣ୍ଟିଂଟା କ'ଣ ହେଉଛି, ରେଜଲ୍ଟ ଆଗ ଆସୁ। ରେଜଲ୍ଟ ଆସିଲା ପରେ ନେତାମାନେ ସବୁ ଆମେ ବସିଛୁ ଏକାଠି।
ନିଶ୍ଚୟ, ଯେଭଳି ଭାବରେ ଆମେ ଯୋଉ ଦୃଶ୍ୟ ଦେଖାଉଥିଲୁ, ଏବେ କବାଟଟି ବନ୍ଦ କରିଦିଆଯାଇଛି। ହୁଏତ ଗଣମାଧ୍ୟମ ସାମ୍ନାରେ କିଛି ବ୍ୟକ୍ତିଗତ କଥା କହିବା ପାଇଁ ରାଜନେତା ଚାହୁଁନାହାନ୍ତି। ବିଜୟ ମହାପାତ୍ର କଥା କୁହନ୍ତୁ ବା ପ୍ରଭାତ ତ୍ରିପାଠୀ କଥା କୁହନ୍ତୁ ବା
ଯେତେବେଳେ କବାଟଟି ଆଉଜି ଦିଆଗଲା ବା କବାଟଟିକୁ ବନ୍ଦ କରିଦିଆଗଲା ଆଉ ଆପଣ ପ୍ରତିକ୍ରିୟା ନେଉଥିଲେ, ମୋର ସେ ହିନ୍ଦୀ ଗୀତଟି ମନେ ପଡ଼ୁଛି, "ये दुनिया वाले पूछेंगे कि मुलाकात हुई और क्या बात हुई।" ତାପରେ ବିଜୟ ମହାପାତ୍ର କି ପ୍ରଭାତ ତ୍ରିପାଠୀ ଏକଥା କହୁଛନ୍ତି ଯେ "ये बात किसी से ना कहना।" ଅର୍ଥାତ୍ ଏମିତି କିଛି କିଛି ରାଜନୈତିକ ନିଷ୍ପତ୍ତି ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଆଯିବ, ଯେଉଁ କଥାଟି ଅନୁଜଙ୍କ ଭଳିଆ ଜଣେ ବରିଷ୍ଠ ସାମ୍ବାଦିକଙ୍କୁ କୁହାଯିବ ନାହିଁ ଏବଂ କିଛି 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 ଜିନିଷ ମଧ୍ୟ ସିକ୍ରେସି ବା ସିକ୍ରେସି ମେଣ୍ଟେନ୍ ହେବା ଦରକାର ରାଜନୈତିକ ନେତାମାନଙ୍କ ଦ୍ୱାରା। ଏ କଥାକୁ ଆମେ ମଧ୍ୟ ଅସ୍ୱୀକାର କରୁନାହୁଁ। ହୁଏତ ଅନେକ ସମୟରେ ସେମାନେ ମାପିଚୁପିକି ପ୍ରତିକ୍ରିୟା ଦିଅନ୍ତି, ବେଳେବେଳେ ଏମିତି କିଛି ଘଟଣା ଲୁଚେଇ ଛପେଇକିରି ମଧ୍ୟ ନିଷ୍ପତ୍ତି ନିଆଯାଏ।
କିନ୍ତୁ ଭବାନୀ, କିଛି ସମୟ ପୂର୍ବରୁ।
କିନ୍ତୁ ଭବାନୀ, କିଛି ସମୟ ପୂର୍ବରୁ ବିଜୟ ମହାପାତ୍ର ଏକ ଇଙ୍ଗିତ କରିଦେଇଥିଲେ କି କାଚ ଘର ଭିତରେ ରହିକି ସବୁ କଥା ହେଇପାରେ ନାହିଁ, ନିଜର ଛବିକୁ ଚିହ୍ନନ୍ତୁ। ଇଙ୍ଗିତ କରିଥିଲେ କିଛି କିଛି ଲୋକଙ୍କୁ, ସିଧାସଳଖ ଭାବରେ ବିଜେଡିର ମୁଖ୍ୟଙ୍କୁ ଟାର୍ଗେଟ କରିଥିଲେ କି ଦଳପତିଙ୍କ ଉପରେ ଲୋକଙ୍କର ବିଶ୍ୱାସ ନାହିଁ।
ନିହାତି ଭାବରେ ସିଧାସଳଖ ଭାବରେ ବିଜେଡିର ମୁଖିଆଙ୍କୁ ଟାର୍ଗେଟ କରିଥିଲେ।
ଆଉ।
ଏହାରି ଭିତରେ ପୁରା ଦିନ ତମାମ ଆଜି ରୋଚକଜନକ ଖବର ସାମ୍ନାକୁ ଆସିଛି, ଅନେକ ସମୀକରଣ ଆମେ ଦେଖୁଛେ ଏବଂ ରାତି ପାଇଲେ ହୁଏତ ଏକ ବଡ଼ ପରିବର୍ତ୍ତନ ଆଭାସ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅନୁଜ, ଆମ ପାଖେ ସମୟର ଅଭାବ ରହୁଛି, କିନ୍ତୁ ଏହାର ଭିତରେ ବଡ଼ ସୂଚନା, ରାଜ୍ୟସଭା ଲଢ଼େଇ ରୋଚକ ହେଉଛି, ଆଉ କିଛି ସମୟ ଭିତରେ ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିବ।